ଅପେକ୍ଷାର ଅର୍ଥ କ'ଣ? ଅପେକ୍ଷା କେତେ ଯନ୍ତ୍ରଣାଦାୟକ, ଆଉ ଅପେକ୍ଷା କେତେ ଦିନ ଯାଏଁ କରିହୁଏ? ଅପେକ୍ଷାକୁ ନେଇ ଏମିତି ପୁଳା ପୁଳା ପ୍ରଶ୍ନର ଉତ୍ତର ହୁଏତ ଏ ବୁଢ଼ା ବାପା ମାଙ୍କ ଛଡ଼ା ଆଉ କେହି ଦେଇପାରିବେନି। କାରଣ ରାତି ପାହିବାଠୁ ସଞ୍ଜ ନଇବା ଯାଏଁ ଏମାନେ ଖାଲି ଅପେକ୍ଷା ଆଉ ଅପେକ୍ଷା କରିଥାନ୍ତି। ଆଜି ନୁହେଁ କି କାଲି ନୁହେଁ, ଦୀର୍ଘ 10 ବର୍ଷ ହେବ ପୁଅର ଆସିବା ବାଟକୁ ଚାହିଁ ଚାହିଁ ବୁଢ଼ା ବାପା ମାଙ୍କର ଆଖି ପାଣି ଆଖିରେ ମଲାଣି। 10 ବର୍ଷ ତଳେ ପରିବାରର ଆର୍ଥିକ ସ୍ଥିତି ସୁଧାରିବାକୁ ଦାଦନ ଖଟିବାକୁ ଦୂରକୁ ଯାଇଥିଲା ବିନୋଦ। ଦାଦନ ଖଟିବ ଆଉ ଦି ପଇସା ରୋଜଗାର କରି ବାପା ମାଙ୍କ ଦୁଃଖ ଦୂର କରିବ, ଏହି ସ୍ୱପ୍ନ ନେଇ ହାଇଦ୍ରାବାଦ ଯାଇଥିଲା କେନ୍ଦ୍ରାପଡ଼ା ରାଜନଗରର ଧରଣୀଧର ଦାସଙ୍କ ପୁଅ ବିନୋଦ ଦାସ। 18 ବର୍ଷ ହେବା କ୍ଷଣି ବିନୋଦକୁ ଦାଦନ ପାଇଁ ନେଇଯାଇଥିଲା ଗାଁ ପାଖ ଠିକାଦାର। ହେଲେ ସେହିଦିନଠାରୁ ବିନୋଦର କିଛି ଖୋଜ ଖବର ନାହିଁ। ବାପା ମାଙ୍କୁ ଛାଡ଼ି ପୁଅ ଯାଇଛି ଯେ ଯାଇଛି, ଆଉ ଜମା ଫେରିନି।
ହାଇଦ୍ରାବାଦ କାମକୁ ସେ ଠିକାଦାର, ଆଉ ଆସି 8-10 ବର୍ଷ ହେଇଗଲାଣି, ତାର କିଛି ଠିକଣା ମିଳୁନି। ଆଉ ମୁଁ ତାକୁ ଯେତେ ପଚାରିଲା ବେଳକୁ ସେ ଶୁଣୁନି, ଧରା ଛୁଆଁ ଦେଉନି। ଆଉ ମୁଁ ଏମିତି ଥାନା କଚେରୀ ବହୁତ ଦୌଡ଼ି ଦୌଡ଼ିକିରି ବସିଛି ଘରେ, ଆଉ କିଛି କରିପାରୁନାହାନ୍ତି, କେହି ଶୁଣୁନାହାନ୍ତି। ଆଉ ମୋ ଦୁଃଖ, ମୋ ସ୍ତ୍ରୀ ତ ତାକୁ କିଛି ଦେଖାଯାଉନି, ସେ ଅନ୍ଧ, ତାର ମୁଣ୍ଡ ଖରାପ, ସିଏ ଘରେ ବସିଛି। ମୁଁ ବି ଛୋଟ ଲୋକ, ଖଟି ପାରୁନି।
ସେପଟେ ପୁଅକୁ ଝୁରି ଝୁରି ପାଗଳି ହୋଇଗଲାଣି ମା। କ'ଣ ଖାଉଛି, କ'ଣ ପିନ୍ଧୁଛି କିଛି ଜାଣିପାରୁନି। ଯାହାକୁ ଦେଖୁଛି ଖାଲି ବିନୋଦ ବିନୋଦ ହୋଇ ବାଉଳି ହେଉଛି। ଆଉ ବୁଢ଼ା ବାପା କଥା ନ କହିବା ଭଲ। ବାପାମାନେ କାଳେ କାନ୍ଦନ୍ତିନି, କାରଣ ସେମାନେ କାନ୍ଦିଲେ ସଂସାର ଦୋହଲିଯିବ। ବୋଧେ ସେଇଥିପାଇଁ ଧରଣୀଧର ଆଖିର ଲୁହକୁ ଛାତିରେ ଚାପୁଛନ୍ତି। ଗୋଟିଏ ପଟେ ପୁଅର ଦୁଃଖ, ଆଉ ଗୋଟିଏ ପଟେ ଅଭାବ ଅନଟନର କିଟମିଟ ଅନ୍ଧାର ଅପେକ୍ଷାରତ ଦୁଇ ମଣିଷଙ୍କୁ ଅହରହ ଦୁଃଖ ଦେଉଛି।
କେମିତି ଅଛନ୍ତି? ବହୁତ ଦୁଃଖ କଷ୍ଟ ଅଛନ୍ତି। ଖଟିଲେ ଖାଇବେ, ଅଥଚ କିଛି ସୁବିଧା ନାହିଁ। ଜଳବାଡ଼ିରେ ରହିଛନ୍ତି ଅନାମ ଜାଗାରେ, କିନ୍ତୁ ପୁଅଟି ଉପରେ ନିର୍ଭର କରେ। କିନ୍ତୁ ପୁଅଟି ଯେତେବେଳେ ଭାରସାମ୍ୟ ହଜେଇ ବସିଛି, ତାଙ୍କର ମସ୍ତକ ଖରାପ ଅଛି। ଅଥଚ ମା ପାଗଳିକି ବାପା ହେଉଛି ଛୋଟା, କେମିତି କ'ଣ ଚଳିବେ?
ତେବେ ପୁଅକୁ ଖୋଜିବାକୁ, ତାର ଖବର ଟିକେ ପାଇବାକୁ ପୋଲିସର ଦ୍ୱାରସ୍ଥ ହୋଇଥିଲେ ଧରଣୀଧର। ଆଶା ଥିଲା ପୁଅକୁ ଖୋଜି ଆଣିବ ପୋଲିସ। ହେଲେ ବୁଢ଼ା ବାପାର ସେଇ ଆଶା ପୋଲିସ ଫାଇଲର ନାଲି ଫିତା ତଳେ ଚାପି ହୋଇ ରହିଗଲା। ନା ଠିକାଦାରକୁ ପଚରାଉଚରା କରାଗଲା, ନା ପୁଅକୁ ଖୋଜା ହେଲା। ପୋଲିସଠାରୁ ନିରାଶ ହେବା ପରେ ନିଜ ଭଙ୍ଗା ଗୋଡ଼ରେ ଛୋଟେଇ ଛୋଟେଇ ଏ ଅଫିସରୁ ସେ ଅଫିସ ଧାଉଁଛନ୍ତି ଧରଣୀଧର।
ନାଇଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ଅଛି, ଯେହେତୁ ସେ ହଜି ଯାଇଛି ଆଉଟସାଇଡ୍ ଅଫ୍ the state. ତ ଆମେ ଏସ୍ପି ସାଙ୍ଗରେ ବି ମୁଁ କଥା ହେବି और ତାକୁ ବି ମୁଁ କହିଛି ଏସ୍ପିକୁ ଦେଖା କରିବା ପାଇଁ ଆଉ ତାଙ୍କର ଲେଭେଲରେ ଅତି ଶୀଘ୍ର ଷ୍ଟେପ୍ସ ନେବେ।
ତେବେ ଧରଣୀଧରଙ୍କ ଏ ଦୁଃଖ ଶୁଣିବା ପରେ ଜିଲ୍ଲାପାଳ ଏସ୍ପିଙ୍କୁ ତୁରନ୍ତ ଜଣାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ତା ସହ ତାଙ୍କୁ ସବୁ ସରକାରୀ ସୁବିଧା ଯୋଗାଇଦେବେ ବୋଲି ଜିଲ୍ଲାପାଳ କହିଛନ୍ତି। ବୟସର ଅପରାହ୍ନରେ ବାପା ମା ପୁଅକୁ ହରାଇ ଜିଇଁବା କେତେ ଯେ ଯନ୍ତ୍ରଣାଦାୟକ, ତାହା ପୋଲିସ ହୃଦୟଙ୍ଗମ କରି ବୁଢ଼ା ବାପା ମାଙ୍କ କଥା ଶୁଣୁ ବୋଲି ଗାଁ ଲୋକେ ଦାବି କରିଛନ୍ତି। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।